ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK tutor. ଆଜିର ବିଷୟବସ୍ତୁ ହେଉଛି କ'ଣ ନା ପିଲାମାନେ, ଆଜି ଆମେ ପଢ଼ିବା, ଆମେ ତ ପୂର୍ବ ଭିଡ଼ିଓ ମାନଙ୍କରେ ଗୁଡ଼ାଏ ଜିନିଷ ଆମେ ଜାଣିଲେ, ତ ଆଜି କିନ୍ତୁ ପଢ଼ିବା ତ୍ରିଭୁଜର ପ୍ରକାରଭେଦ। କ'ଣ ପଢ଼ିବା ନା ତ୍ରିଭୁଜର ପ୍ରକାରଭେଦ। ଆଚ୍ଛା ହଉ, ତ୍ରିଭୁଜକୁ କ'ଣ କରାଯାଇଛି ନା ସାଧାରଣତଃ ଦୁଇଟି ଦୃଷ୍ଟିରୁ ବିଭକ୍ତ କରାଯାଇଛି। କେତୋଟି ଦୃଷ୍ଟିରୁ ନା ଦୁଇଟି ଦୃଷ୍ଟିରୁ। ଗୋଟେ ହେଉଛି କ'ଣ ନା ଗୋଟିଏ ହେଉଛି ବାହୁ ଦୃଷ୍ଟିରୁ, ଆଉ ଗୋଟେ ହେଉଛି କୋଣ ଦୃଷ୍ଟିରୁ। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଗୋଟେ ହେଉଛି କ'ଣ ନା ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ବାହୁ ଦୃଷ୍ଟିରୁ ଆଉ ଗୋଟେ କୋଣ ଦୃଷ୍ଟିରୁ। ବାହୁ ଦୃଷ୍ଟିରୁ କ'ଣ କରାଯାଇଛି ନା ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଦୁଇରେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତିନିରେ ହେଉଛି ସମବାହୁ ତ୍ରିଭୁଜ। ବୁଝିଲା ତ ପିଲାମାନେ? ବୁଝିଗଲା ତ? ତ୍ରିଭୁଜକୁ ବାହୁ ଦୃଷ୍ଟିରୁ କେତେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ। ବୁଝିଲା ତ? ବର୍ତ୍ତମାନ ଆସିବା କୋଣ ଦୃଷ୍ଟିରୁ। ତ୍ରିଭୁଜକୁ ସାଧାରଣତଃ କୋଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଏକ ରହୁଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଦୁଇ ରହୁଛି ସମକୋଣୀ ତ୍ରିଭୁଜ, ତିନି ରହୁଛି ସ୍ଥୂଳକୋଣୀ ତ୍ରିଭୁଜ। ବୁଝିଲା ତ? ବର୍ତ୍ତମାନ ତ୍ରିଭୁଜ କେତେ ଭିତରେ ହେଲା ନା ଗୋଟେ ହଉଛି ବାହୁ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ ହେଲା, କୋଣ ଦୃଷ୍ଟିରୁ ବି ତିନି ଭାଗରେ ବିଭକ୍ତ ହେଲା। ବାହୁ ଦୃଷ୍ଟିରୁ କରାଗଲା ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କୋଣ ଦୃଷ୍ଟିରୁ ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ତ ବର୍ତ୍ତମାନ କ'ଣ କରିବା ନା ଆମେ ଜାଣିବା ଯେ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ ଏ ସବୁ ତ୍ରିଭୁଜ କାହାକୁ କୁହାଯାଏ ତା ଡେଫିନେସନ ଜାଣିବା ଆଉ ତା ବିଷୟରେ କିଛି ଜିନିଷ ମଧ୍ୟ ଆମେ ଜାଣିବା। ବୁଝିଗଲା ତ? ପ୍ରଥମେ ହେଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ନଥିବ ବା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନଥିବ, ଆମେ କହିବା କ'ଣ ନା ବିଷମବାହୁ ତ୍ରିଭୁଜ। ବିଷମ ମାନେ ସମାନ ନୁହେଁ। ତେଣୁ ଯେକୌଣସି ତିନୋଟି ବାହୁର ଦୈର୍ଘ୍ୟ ବା ଯେକୌଣସି ତିନୋଟି ବାହୁର ଯେଉଁ ଦୈର୍ଘ୍ୟ ଅଛି, ମନେକର ମୁଁ କ'ଣ କରିବି ନା ଗୋଟେ ତ୍ରିଭୁଜ ବନେଇଲି, ଗୋଟେ ତ୍ରିଭୁଜ ବନେଇଲି। ତ ଏଠି ମନେକର ମୁଁ ଆକୁ ମାପିବି, ଏଇଟା ଗୋଟେ ଦୈର୍ଘ୍ୟ, ମନେକର ତ୍ରିଭୁଜ ନାଁ ଦେଇଦେଲି ଏ, ବି ଆଉ ସି। ତ ଏବିର ଦୈର୍ଘ୍ୟ ମାପିବି। ଏବିର ଦୈର୍ଘ୍ୟ ଧର ବାହାରିଲା କେତେ ନା 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର। ବିସିର ଦୈର୍ଘ୍ୟ ମାପିଲି, ମନେକର ବାହାରିଲା 7 ସେଣ୍ଟିମିଟର। ଏସିର ମାପିଲି 6 ସେଣ୍ଟିମିଟର। ବର୍ତ୍ତମାନ ଏଠି ଦେଖ ନା ଏବିର ଦୈର୍ଘ୍ୟ 5, ବିସିର 7, ଏସିର 6 ବାହାରିଲା। ତାମାନେ ଏଇ ଯୋଉ ତିନୋଟି ବାହୁର ଦୈର୍ଘ୍ୟ ସମାନ ରହିଲେ କି? ଇଏ 5, ଇଏ 7, ଇଏ 6 ସମାନ ନୁହେଁ। ତ ଇଏ ହେଉଛି ଏକ ବିଷମବାହୁ ତ୍ରିଭୁଜ। ବୁଝିଲ ତ ବିଷମବାହୁ ତ୍ରିଭୁଜ କ'ଣ ନା ବିଷମବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ନଥିବ, ଆମେ ତାକୁ କହିବା କ'ଣ ନା ବିଷମବାହୁ ତ୍ରିଭୁଜ। ବା ଯେଉଁ ତ୍ରିଭୁଜର ଯେକୌଣସି ଦିଟା ବାହୁ ଯଦି ବି ସମାନ ରହୁନି, ତ ନିଶ୍ଚିନ୍ତ ରୂପରେ ସେଟା କ'ଣ, ତାକୁ ଆମେ କହିପାରିବା ବି ବିଷମବାହୁ ତ୍ରିଭୁଜ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତିନୋଟି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। କି ତ୍ରିଭୁଜ କୁହାଯାଏ ନା ବିଷମବାହୁ ତ୍ରିଭୁଜ କୁହାଯାଏ। ହେଲା ତ? କଣ ଜାଣିପାରିଲେ ତ ଭଲ ଭାବରେ? ତ ବର୍ତ୍ତମାନ ଆମେ ତାପରକୁ ଯିବା, ନେକ୍ସଟକୁ ଯିବା। ତ ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ସମଦ୍ୱିବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ, ଦୁଇଟି ବାହୁ ସମାନ ଥାଏ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବୁଝିଲା? ତାହେଲେ ବର୍ତ୍ତମାନ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ ତାକୁ କଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଉଦାହରଣ ଦେଖିବା। ମନେକର ମୁଁ ଗୋଟେ ତ୍ରିଭୁଜ ଏଠି ଅଙ୍କନ କଲି, ହେଲା। ତ୍ରିଭୁଜ ନାଁ ଦେଇଦେଲି ଏ, ବି ଆଉ ସି। କଣ ଦେଲି? ଏ, ବି ଆଉ ସି। ତ ବର୍ତ୍ତମାନ ଦେଖ, ଏଠି ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ, ଏ ସି ଗୋଟିଏ ବାହୁ। ମନେକର ଏଠି ଏ ବି ର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ଏ ସି ର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ତଳ ବି ସି ର ଦୈର୍ଘ୍ୟ ଦେଇଛି ମନେକର 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏଠି ଦେଖ, ଏଇ ଯୋଉ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଆମ ଦତ୍ତ ଅଛି। ତ ବର୍ତ୍ତମାନ ସେ ଯୋଉ ତିନୋଟି ବାହୁ ଭିତରୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି ନା ନାହିଁ? ଗୋଟାଏ ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର, ଆଉ ଗୋଟେ ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର। ତାମାନେ ଏ ବି ଆଉ ବି ସି ଦୁଇଟି ବାହୁ ତାର ଦୈର୍ଘ୍ୟ କଣ ସମାନ ଅଛି। ତାହେଲେ ଆମେ ତାକୁ କଣ କହିପାରିବା ନା ସମଦ୍ୱିବାହୁ ତ୍ରିଭୁଜ କହିପାରିବା। କିମ୍ବା ଯଦି ମନେକର ଏଇଟା 6 ଥାନ୍ତା, ଏଇଟା 6 ଥାନ୍ତା, ଏଇଟା ଥାନ୍ତା 7, ତାହେଲେ ବି ଆମେ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ଯେକୌଣସି ଦୁଇଟା ବାହୁ ଆମକୁ କଣ ଦରକାର ନା ସମାନ ଥିବା ଦରକାର। ତାପରେ ଯିବା ନେକ୍ସଟ ତ୍ରିଭୁଜକୁ, ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ କଣ ନା ସମ ମାନେ କଣ? ସମାନ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥିବ ଆମେ ତାକୁ କହିବା କଣ ନା ସମବାହୁ ତ୍ରିଭୁଜ। ବା ବର୍ତ୍ତମାନ ଆମେ ଜାଣିଲେ କଣ ସମବାହୁ ତ୍ରିଭୁଜ କଣ ନା ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ରହିଥାଏ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିଲ ତ? ତ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ରହିଥାଏ ତାହାକୁ ଆମେ କଣ କହିବା ନା ସମବାହୁ ତ୍ରିଭୁଜ କହିବା। ତ ସମବାହୁ ତ୍ରିଭୁଜ ସେମିତି ଉଦାହରଣ ନେବା। ମନେକର ଗୋଟେ ତ୍ରିଭୁଜ ଅଛି ABC, A B C। ଆର ଦୈର୍ଘ୍ୟ ଦେଇଛି ମନେକର ଏ ବି ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ବି ସି ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ଏ ସି ର ଦୈର୍ଘ୍ୟ ଦେଇଛି 7 ସେଣ୍ଟି ସରି 5 ସେଣ୍ଟିମିଟର। ଏସି ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତାହେଲେ ଆମେ କଣ କହିବା ନା ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଇଗଲା ନା ଏଠି ବର୍ତ୍ତମାନ ଏ ବି ର ଦୈର୍ଘ୍ୟ 5, ବିସି ର ବି ଦୈର୍ଘ୍ୟ 5 ସେଣ୍ଟିମିଟର, ଏସି ର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ତାମାନେ ତିନୋଟି ଯାକ ବାହୁର ଦୈର୍ଘ୍ୟ କଣ ହେଲା ନା ସମାନ ହେଇଗଲା। ତ ବର୍ତ୍ତମାନ କଣ ହବ ନା ଯଦି ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଇଗଲା, ଆମେ ତାକୁ କି ପ୍ରକାର ତ୍ରିଭୁଜ କହିବା ନା ସମବାହୁ ତ୍ରିଭୁଜ କହିବା। ବୁଝିଲା ତ? ତାହେଲେ ବର୍ତ୍ତମାନ ଆମେ ବାହୁ ଦୃଷ୍ଟିରୁ ଯୋଉ ତିନି ଭାଗରେ ବିଭକ୍ତ କଲେ, ସମ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ସମବାହୁ ତ୍ରିଭୁଜ। ତ ଏ ତିନିଟା ଜିନିଷ ଆମେ ବୁଝିଗଲେ। ତ ବର୍ତ୍ତମାନ ଆମକୁ ଯଦି ଗୋଟେ ଚିତ୍ର ଦିଆଯାଇଥିବ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ଦିଆଯାଇଥିବ, ତ ଆମେ ତାକୁ ସେ ଚିତ୍ରକୁ ଦେଖି କହିପାରିବା ଯେ ଏଇଟା ବିଷମବାହୁ ତ୍ରିଭୁଜ କି ସମବାହୁ ତ୍ରିଭୁଜ କି ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ କହିପାରିବା। ତ ପିଲାମାନେ, ବର୍ତ୍ତମାନ ଆମେ କଣ ଜାଣିବା ନା ଯୋଉ ଆମେ ଯୋଉ କୋଣ ଦୃଷ୍ଟିରୁ ଯୋଉ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କଲେ, କଣ କଲେ ନା ଗୋଟେ ସୂକ୍ଷ୍ମକୋଣୀ, ସମକୋଣୀ ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ନାଇଁ କି? ତ ସେ ତିନିଟା ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ବୁଝିବା। ତ ପ୍ରଥମେ କଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ହଉଛି ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣ, ତିନୋଟି କୋଣର ପରିମାଣ କେତେ ଥିବ ନା 90 ଡିଗ୍ରୀରୁ କମ ଥିବ, କମ ହୋଇଥାଏ, ତାହାକୁ ଆମେ କଣ କହିବା? ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ବୁଝିପାରିଲେ ତ କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ। ତାହେଲେ ମନେକର ମୁଁ ଗୋଟେ ଚିତ୍ର ବନେଇଲି ତ୍ରିଭୁଜ ABC, ABC, ବୁଝିହେଉଛି? ତ ଏଇ କୋଣର ପରିମାଣ ମନେକର 40 ଡିଗ୍ରୀ, ଏପଟ କୋଣର ପରିମାଣ ମନେକର 60 ଡିଗ୍ରୀ, ଏପଟ କୋଣର ପରିମାଣ ମନେକର କେତେ ନା 80 ଡିଗ୍ରୀ। ବୁଝିଲା? ତାହେଲେ ବର୍ତ୍ତମାନ ଏଠି ଦେଖ, ଏ କୋଣର ପରିମାଣ ଆମକୁ ଦେଇଦେଲା, ବି କୋଣର ବି ପରିମାଣ ଦେଇଦେଲା, ଆଉ ସି କୋଣର ବି ପରିମାଣ ମଧ୍ୟ ଆମକୁ ଦେଇ ଦିଆଯାଇଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ଏ କୋଣର ପରିମାଣ କେତେ ଅଛି ଏଠି? 80, ତାମାନେ ଏଟା 90ରୁ କମ୍। ବି କୋଣର ପରିମାଣ କେତେ? 40, ତାମାନେ ଇଏ ବି 90ରୁ କମ୍। ସି କୋଣର ପରିମାଣ ମଧ୍ୟ 60, ଯାହାକି 90ରୁ କମ୍। ତାହେଲେ ଗୋଟିଏ ତ୍ରିଭୁଜର ଯଦି ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥିବ, ତାହେଲେ ଆମେ ତାକୁ କି ପ୍ରକାର ତ୍ରିଭୁଜ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ବୁଝିଲା ତ? ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଜାଣିହେଲା? ତାପରେ ଯିବା ନେକ୍ସଟ। ତାପରେ ଆସିଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କ'ଣ ଥିବ ନା 90 ଡିଗ୍ରୀ ଥିବ, 90 ଡିଗ୍ରୀ ହୋଇଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିଲା ତ? ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ସମକୋଣୀ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜ କହିବା। ତ ଗୋଟିଏ କୋଣ ପରିମାଣ ମାନେ ଯେକୌଣସି ଗୋଟିଏ କୋଣ, ଗୋଟିଏ ତ୍ରିଭୁଜ ସବୁବେଳେ ମନେ ରଖିବ ଗୋଟିଏ ହିଁ ସମକୋଣ ରହିପାରିବ, ଗୋଟେରୁ ଅଧିକ ରହିପାରିବ ନାହିଁ। କାହିଁକିନା ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ଯଦି ଗୋଟିଏ ଦୁଇଟା କୋଣ ଯଦି ପରିମାଣ 90 90 ହେଇଗଲା, ତାହେଲେ କେତେ ହେଇଯିବ? 90 90 180। ତାମାନେ ଆଉ ଗୋଟେ କୋଣର ପରିମାଣ ଶୂନ ହେଇଯିବ। ତେଣୁ ଶୂନ ହେଇଗଲେ ସେ ଗୋଟେ ତ୍ରିଭୁଜ ହେଇପାରିବ ନାହିଁ। ତ ବର୍ତ୍ତମାନ ତାପରେ ଆମେ ଜାଣିବା, ଯେତେବେଳେ ଆମେ ପଢିବା କ'ଣ ନା ତ୍ରିଭୁଜର ଯୋଉ ତ୍ରିଭୁଜ ସହିତ ସମ୍ପର୍କିତ କେତେ ଗୁଡ଼ିଏ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତ ବିଷୟରେ ଯେତେବେଳେ ଆମେ ପଢିବା, ସେ ବିଷୟରେ ଆମେ ସେତେବେଳେ ଆମେ ଜାଣିପାରିବା ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବୋଲି। ସେଇଥିରେ ଆମେ ପଢିବା, ଆହୁରି ବି ଗୁଡ଼ାଏ ଜିନିଷ ଜାଣିବା। ତ ସେ ଆଗକୁ ସେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ଏଠି ନା ଗୋଟିଏ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ଆମେ ତାକୁ କ'ଣ କହିବା ନା ସମକୋଣୀ ତ୍ରିଭୁଜ କହିବା। ବା ଆମେ ତାକୁ ଏମିତି ବି କହିପାରିବା, ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ହେଲେ, ସମକୋଣର ଅର୍ଥାତ୍ 90 ଡିଗ୍ରୀ, ଯଦି ଗୋଟିଏ କୋଣର ପରିମାଣ ସମକୋଣ ହେଲା କିମ୍ବା ଆମେ ତାକୁ କହିପାରିବା 90 ଡିଗ୍ରୀ ହେଲା, ତାହେଲେ ଆମେ ତାକୁ କହିବା କ'ଣ ନା ସମକୋଣୀ ତ୍ରିଭୁଜ। ତ ମନେକର ଏଇଟା ଗୋଟେ ତ୍ରିଭୁଜ, ବୁଝିହେଉଛି? ଏ କୋଣର ପରିମାଣ ଆମକୁ ଦେଇଛି 90 ଡିଗ୍ରୀ, ଏଇଟା ମନେକର ଦେଇଛି 40, ଏଇଟା ମନେକର ଦେଇଛି 50 ଡିଗ୍ରୀ କି ନାହିଁ? ତାହେଲେ ବର୍ତ୍ତମାନ ଏଠି ଦେଖ, ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ଦେଇଦେଲା, ଗୋଟାଏ କୋଣର ପରିମାଣ 90, ତାମାନେ ଗୋଟିଏ କୋଣ 90 ଡିଗ୍ରୀ ଅଛି। ଆଉ ଦୁଇଟା କୋଣର ପରିମାଣ କ'ଣ 90ରୁ କମ୍ ଅଛି, ଗୋଟେ 50 ଅଛି ଆଉ ଗୋଟେ 40 ଅଛି। ଦେଖ, ବର୍ତ୍ତମାନ ମିଶେଇ ଦେଲେ 180 ଅଛି ନା ନାହିଁ? 50ରେ 90 40 ମିଶେଇଲେ 90, 90ରେ 90 ମିଶେଇଲେ 180। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ବର୍ତ୍ତମାନ ଇଏ ହେଉଛି ଗୋଟିଏ କ'ଣ ନା ସମକୋଣୀ ତ୍ରିଭୁଜ। ବୁଝିଲା ତ? ତାପରେ ଯିବା ନେକ୍ସଟ। ତାପରେ କ'ଣ ଆସିଲା ପିଲାମାନେ ନା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ କ'ଣ ହେଇଥିବ? ଯେକୌଣସି ଗୋଟିଏ କୋଣର ପରିମାଣ କ'ଣ ଥିବ ନା 90 ଡିଗ୍ରୀରୁ ବଡ଼ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ।
ବୁଝିଲ ତ? ତ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ବଡ଼ ହୋଇଥିବ, ମାନେ 90 ଡିଗ୍ରୀରୁ ଅଧିକ ହୋଇଥିବ, ବା 90 ଡିଗ୍ରୀରୁ ଅଧିକ ଲେଖିପାରିବେ, 90 ଡିଗ୍ରୀରୁ ଅଧିକ ହୋଇଥାଏ, ତ ଆମେ ତାକୁ କଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ କହିବା। ତ ଉଦାହରଣ ନେବା, ଏ ବି ସି ଗୋଟିଏ ତ୍ରିଭୁଜ, ଏ କୋଣର ପରିମାଣ ମନେକର 120 ଡିଗ୍ରୀ, ଏଇଟା 30, ଏଇଟା ମନେକର 30, ବୁଝିଲା ତ? ବର୍ତ୍ତମାନ ଏଠି ଦେଖ, ତିନୋଟି କୋଣର ପରିମାଣ ଦେଇଦେଇଛି କି ନାହିଁ? ତ 30ରେ 30 ମିଶିଲେ 60, 60ରେ 120 ମିଶିଲେ କେତେ? 180। ତାମାନେ ଇଏ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ତାମାନେ ଏଇ ଚିତ୍ରଟା ଠିକ ଅଛି, ତ୍ରିଭୁଜ ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା କଣ ନା ଗୋଟେ କୋଣର ପରିମାଣ କେତେ ଅଛି ନା 120 ଅଛି, ମାନେ 90ରୁ ଅଧିକ ଅଛି କି ନାହିଁ? ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ, ତାହେଲେ ଆମେ କି ତ୍ରିଭୁଜ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ କହିବା। ତ ବର୍ତ୍ତମାନ ଆମେ କଣ ଜାଣିଲେ ନା ତ୍ରିଭୁଜର ପ୍ରକାରଭେଦ ଜାଣିଲେ ଯେ ତ୍ରିଭୁଜକୁ ବାହୁ ଦୃଷ୍ଟିରୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, କୋଣ ଦୃଷ୍ଟିରୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ତାହେଲେ ବାହୁ ଦୃଷ୍ଟିରୁ କଣ କଣ ନା ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତାପରେ ସମବାହୁ ତ୍ରିଭୁଜ। କୋଣ ଦୃଷ୍ଟିରୁ ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିହେଉଛି? ତା ଡେଫିନେସନ ସହିତ ତା ଏକ୍ସାମ୍ପଲ ଦେଇକି ଆମେ ଭଲରେ ବୁଝିଗଲେ। ପିଲାମାନେ, ଆମେ ଯୋଉ ଭିଡ଼ିଓଟା ବର୍ତ୍ତମାନ ଆମେ ଯାହା ବି ବନଉଛୁ, ସବୁ ଆମେ ବେସିକରୁ ଯାଉଛୁ। ତ ଆମ ଟାର୍ଗେଟ ହେଉଛି ଆପଣମାନଙ୍କୁ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରିବା। ତ ଯେତେବେଳେ ଭବିଷ୍ୟତରେ ଆପଣ ଯେକୌଣସି ଗୋଟେ କମ୍ପିଟେଟିଭ ଏକ୍ଜାମ ଦେବେ, ସେଥିରେ ଯେମିତି ଆପଣ ଫେଲିୟର ନ ହେବେ, ସେଥିପାଇଁ ଆମେ ସବୁ ଜିନିଷକୁ ଡିପଲି ନେଇକିନା ହିଁ ଆମେ ପଢ଼ଉଛୁ। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓକୁ ପୁରା ଭଲରେ ଫାଷ୍ଟ ଟୁ ଲାଷ୍ଟ ଭଲରେ ଦେଖନ୍ତୁ, ବୁଝନ୍ତୁ, ବାରମ୍ବାର ତାକୁ ପଢ଼ନ୍ତୁ ବା ବାରମ୍ବାର ଦେଖିକି ତାକୁ ନିଜେ ପ୍ରାକ୍ଟିସ୍ ବି କରନ୍ତୁ। ଯେତେବେଳେ ଆମେ କୋଶ୍ଚିନ୍ କରୁଛେ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଫ୍ୟୁଚରରେ କେବେ ମ୍ୟାଥରେ କିମ୍ବା ଅଲଗା ଆମେ ଯେତେବେଳେ ବିଷୟ ପଢ଼େଇବୁ, ସେତେବେଳେ ଆପଣ କୌଣସି ଜାଗାରେ ଫେଲିୟର ହେବେନି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ।